ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଭଲରେ ରହିବା ବି ଆବଶ୍ୟକ। ସବୁବେଳେ ହସନ୍ତୁ, ଭଲରେ ରୁହନ୍ତୁ ଆଉ ବି ପଜିଟିଭ୍ ଅଲୱେଜ୍। ସେଟା ହେଉଛି ସବୁଠୁ ମୋଷ୍ଟ ଜିନିଷ। ଆଉ ହସିବା ପାଇଁ ଲୋକ ତ କେତେ ପଇସା ଖର୍ଚ୍ଚ କରୁଛନ୍ତି, ମାନେ ଆଜିକାଲି ପାର୍କ ମାନଙ୍କରେ ଯାଇକି ଜବରଦସ୍ତ ହସୁଛନ୍ତି। କିନ୍ତୁ ଯଦି ଆପଣମାନଙ୍କୁ ହସିବା ପାଇଁ କିଛି ବି ମୌକା ମିଳୁଛି, କେବେ ବି ହାତଛଡ଼ା କରନ୍ତୁ ନାହିଁ। ଲାଇଫରେ ହସିବା ଶିଖନ୍ତୁ, ତାହେଲେ ସବୁ କିଛି ଶିଖିଯିବେ ଆପଣମାନେ। ତେବେ ଆପଣମାନଙ୍କ ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗ୍ସ ବାଇ ସୁଚିସ୍ମିତାକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ୱେଡ଼ନେସଡେ, ମାନେ 11th May. ଆଉ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିବାକୁ ଯାଉଛନ୍ତି, ଏଇଟା ସେ 14th ଏପ୍ରିଲର। ମୁଁ ତାର ପାର୍ଟ 1 ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ପଣା ସଂକ୍ରାନ୍ତିରେ ପଣା କରିକି ପିଇଥିଲୁ, ସେହି ଦିନର କଣ୍ଟିନ୍ୟୁ କରିଛି ସେ ଭିଡ଼ିଓଟା। କିନ୍ତୁ ମୁଁ ସେଇଦିନ ସେମ୍ ଡେରେ ଅପଲୋଡ଼ କରିନି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ହେଇଯିବ ବୋଲି ମୁଁ ପାର୍ଟ 1, ପାର୍ଟ 2 ଦୁଇଟା ପାର୍ଟ କରିକି ଦେଖିବା ପାଇଁ ଚାହିଁଥିଲି। ପାର୍ଟ 1ଟା ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛି। ତାପରେ ପାର୍ଟ 2 ନେକ୍ସଟ ଡେ କରିବାର ଥିଲା, କିନ୍ତୁ ତାପରେ ମଝିରେ ମଦର୍ସ ଡେ ପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି। ତ ସେଥିପାଇଁ ଆଜି ଏ ଭିଡ଼ିଓଟାକୁ ଏଡ଼ିଟ୍ କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ। ମା ଦକ୍ଷିଣକାଳୀଙ୍କ ପଣା ଯାତ୍ରା କେମିତି କ'ଣ, ଆପଣମାନେ ଟିକିଏ ଅନୁଭୂତି ତାର ପାଇବେ। ଟିକେ ଝଲକ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି ଆଉ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯେଉଁମାନେ ନୟାଗଡ଼ ଦେଖୁଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ ଦକ୍ଷିଣକାଳୀ କେତେ ପ୍ରସିଦ୍ଧ। 2 ବର୍ଷ ହେଲା କରୋନା ସିଚୁଏସନ୍ସ ପାଇଁ ଆଉ କିଛି ଯାତ୍ରା ଫାତ୍ରା ହେଉନଥିଲା, ତ ଏଇ ବର୍ଷ ହେଇଥିଲା। ଆଉ ଆମ ଘରଟା ଯେହେତୁ ପୁରା ରୋଡ଼ ସାଇଡ଼୍ରେ, ପୁରା ରୋଡ଼ ଉପରେ ଆମ ଘରଟା, ତ ଆମକୁ ଆଉ ଯିବା ପାଇଁ ବି ବେଶୀ ପଡ଼େନି। ଆମେ ମାନେ ଆମ ବାଲକୁନିରେ ଠିଆ ହେଇକି ଆମେ ସବୁ ଏନ୍ଜୟ କରିଦେଉ। ଘର କାମକୁ ଘର କାମ ବି ହୁଏ ଆଉ ଦେଖିବା ବି ହେଇଯାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗେ, ସୋ ପ୍ଲିଜ୍ ଲାଇକ୍, ସେୟାର, comment କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିଯିବ। ଆଉ 2ଟା ସବସ୍କ୍ରାଇବ୍ କରିନିଅନ୍ତୁ, ମୋର 100 ହେଇଯିବ ପୂରଣ। କାହିଁକିନା ମୁଁ 3 ମାସ ହେଲା ମୋର ବୋଧେ ମାନେ ଚ୍ୟାନେଲ୍ ଖୋଲିଲିଣି, କିନ୍ତୁ 2 ମାସ ହେବ ମୁଁ ପୁରା କଣ୍ଟିନ୍ୟୁ କରିଛି। କିନ୍ତୁ ମୋର ଏପର୍ଯ୍ୟନ୍ତ 98 ସବସ୍କ୍ରାଇବର୍ ହେଇଛନ୍ତି, ଆଉ 2ଟା ବାକି ଅଛନ୍ତି। 2ଟା ହେଇଗଲେ 100 ହେଇଯିବ ମୋର। କିନ୍ତୁ ଆଶା ତ ଅଛି 100K ପାଇଁ, କିନ୍ତୁ 100 ବି ହେବା ଦରକାର। ତ 98 ଅଛି ଯେହେତୁ, ଟିକେ 100 ପାଇଁ ଆପଣମାନେ ପ୍ଲିଜ୍ ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, 100 କରିଦିଅନ୍ତୁ, ମୋର 2ଟା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଶୀ ଡେରି କରିବିନି, ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏଇଟା ହେଉଛି ଆମ ଘରର ବାହାରଟା। ଦେଖନ୍ତୁ କେତେ ସୁନ୍ଦର ଲାଇଟିଂରେ ସଜା ହେଇଛି। ଆଉ ଆମ ଏଇ ଯେଉଁ ଦେଖାଯାଉଛି, ସେଇଟା ହେଉଛି ରାମ ମନ୍ଦିର, ଆମ ଘର ଜଷ୍ଟ ସାଇଡ଼୍ଟା। ସେଇଠି ମଧ୍ୟ ନବମୀ ଚାଲିଥିଲା, ମାନେ ରାମ ନବମୀ ଚାଲିଥିଲା, ନବମୀ ଉପବାସ ମଧ୍ୟ ଚାଲିଥିଲା, ସବୁ ନବରାତ୍ରି ହେଉଥିଲା ଆଉ ପ୍ରବଚନ ଚାଲିଥିଲା। ସେଠି ମଧ୍ୟ ଲାଇଟିଂ ହେଇଛି, ବହୁତ ଗହଳି ହେଇଛି। ଆଉ ତା ସାଇଡ଼୍ ଘରଟା ହିଁ ଆମର ସେ ବିଲ୍ଡିଂଟା। ଆଉ ରାସ୍ତାରେ ବହୁତ ହି ଗହଳି। ମୋ ବଡ଼ ଯା ଆମେ ଯାଉଛୁ ସବୁ ଦେଖିବା ପାଇଁ, ମାନେ ଆଉ ଦକ୍ଷିଣକାଳୀଙ୍କର ସେ ଯେଉଁ ଯାତ୍ରା। ଆମେ ରାତିରେ ସବୁ କାମ ଦାମ ସାରିକି ହିଁ ଅଲରେଡ଼ି ରାତି 11ଟାରେ ଯିବା ପାଇଁ ମାନେ ବାହାରିଥିଲୁ। ସେଇଟା ହିଁ
ଲାଇଟ୍ ଆସୁନି।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେତେ ଲାଉଡ଼ ଆସୁଛି ଆପଣ ଦେଖିପାରୁଥିବେ। ଏଇଟା ଦୁଇ ସାଇଡ଼୍ ରାସ୍ତାର ଦୃଶ୍ୟ, ମାନେ ଦୁଇ ସାଇଡ଼୍ ରାସ୍ତା ଯେମିତି ଲାଇଟିଂରେ ପୁରା ସଜା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଦୁଇ ସାଇଡ଼୍ ଦୋକାନ ବଜାର ମଧ୍ୟ ପଡ଼ିଥିଲା। ଆଉ ଯେଉଁ ସାଉଣ୍ଡ ଆସୁଛି, ଅପେରା ଯେଉଁ ପଡ଼ିଛି, ସେଇଟା ମଧ୍ୟ ତାରି ସାଉଣ୍ଡ ଆସୁଛି, ସେଇ ଭଏସଟା ଆସୁଛି। ସେଥିପାଇଁ ମୁଁ ଟିକେ ସାଉଣ୍ଡ ମ୍ୟୁଜିକ୍ ଦେଇ, ଟିକେ ତାର ଭଏସଟା ଦେଇକି, ରିଅଲ୍ ଭଏସଟା ଦେଇକି ମୁଁ ମ୍ୟୁଜିକ୍ ଅଫ୍ କରିଦେଇଛି। ଏଇଟା ଦକ୍ଷିଣକାଳୀଙ୍କ ଫ୍ରଣ୍ଟ ଗେଟ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାଆଙ୍କ ଗେଟ୍ଟା କେତେ ବଢ଼ିଆ ସଜା ଯାଇଛି।
ଆରେ ସେଇଠି ଅଛି। ହଁ, ତାହେଲେ ଏଇଠୁ ଆଣ।
ଏଇଟା ହେଉଛି ଦକ୍ଷିଣକାଳୀଙ୍କ ମନ୍ଦିରକୁ ଗଲାବେଳକୁ ରାସ୍ତାରେ, ମାନେ ସେଇ ମାଆଙ୍କର ମନ୍ଦିର ସାଇଡ଼୍ରେ ହିଁ ଗୋଟେ ମନ୍ଦିର ଅଛି, ରାଧା ମାଧବ ମନ୍ଦିର, ମାନେ କୃଷ୍ଣଙ୍କର ହିଁ ମନ୍ଦିର ସେଇଟା। ସେଟା ବି ବହୁତ ମାନେ ମନ୍ଦିରଟା ରିନୋଭେସନ୍ସ ହେଇଯାଇଛି। ଆଗରୁ ମାନେ ଟିକେ ପୁରୁଣା ଥିଲା ସେ ମନ୍ଦିର, ବହୁତ ହି ପୁରୁଣା ମନ୍ଦିର, କିନ୍ତୁ ଏବେ କଲରଫୁଲ୍ ହେଇକି ବହୁତ ବଢ଼ିଆ ସୁନ୍ଦର ଟାଇଲ୍ସ ପଡ଼ିକି ପୁରା ରିନୋଭେସନ୍ସ ହେଇଯାଇଛି। ମନ୍ଦିରକୁ ବହୁତ ଦିନ ଆସିନଥିଲି, ବହୁତ ଦିନ ପରେ ଆସିଲି। ଏଇଟା ବି ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟେ। ଏଇଠି ଦେଖନ୍ତୁ ମାଆଙ୍କର କେତେ ବଢ଼ିଆ, ମାନେ ସେଇ ଦକ୍ଷିଣକାଳୀଙ୍କର ଯେଉଁ ପଣା ଯାତ୍ରା ଦିନ, ସଂକ୍ରାନ୍ତି ଦିନ ସନ୍ଧ୍ୟାରେ କେତେ ବାଣ ଫୁଟୁଥିଲା। ଆଉ ସେଇଟା ମୁଁ ଛାତ ଉପରେ ଥାଇ ସୁଟ୍ କରିଥିଲି ସନ୍ଧ୍ୟାବେଳେ, କିନ୍ତୁ ଏଇଟା ମୁଁ ପଛରେ ଆଡ଼୍ କରିଛି, ବାଟରେ ସେଇଟା ଗଲାବେଳେ ଦେଖିନୁ। ଆଉ ବହୁତ ହି ବାଣ, ବହୁତ ଲାଇଟିଂ, ବହୁତ ବାଣ ସେଦିନ ଫୁଟିଥିଲା। ମୁଁ ସେଇଟା ଟିକେ ଟିକେ ଦେଖେଇ ଦେଇଛି ଆପଣ।
ଏଇଠି ଆମ ଘର ପାଖରେ ଯେଉଁ ରାମ ମନ୍ଦିର ଅଛି, ସେଇଠି ମଧ୍ୟ ହନୁମାନ ଚାଳିଶା ଯେଉଁ ତାର ମ୍ୟୁଜିକ୍ ଲାଗିଥିଲା, କିନ୍ତୁ ସେ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଅଫ୍ କରିଦେଇଛି। କିନ୍ତୁ ବହୁତ ହି ବଢ଼ିଆ ଭଜନ ମ୍ୟୁଜିକ୍ ସବୁ ଲାଗିଥିଲା। କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ ବୋଲି ମୁଁ ଖାଲି ଭଏସ୍ ଗୁଡ଼ା ସବୁ ତାର ମ୍ୟୁଟ୍ କରିଦେଇଛି। ଖାଲି ଆପଣଙ୍କୁ ସେ ବାଣ ଫୁଟିବାର ଦୃଶ୍ୟଟା ଦେଖେଇଛି। ଆଉ ବହୁତ ହି ଲାଇଟିଂ, ବହୁତ ଗହଳି, ବହୁତ ଲାଇଟ୍ ଥିଲା। ଆଉ କିନ୍ତୁ ଟିକେ ବର୍ଷା ସେଦିନ ହେଇଯାଇଥିଲା, ଟିକେ ଫିକା ହେଇଯାଇଥିଲା, କିନ୍ତୁ ତଥାପି ବହୁତ ଗହଳି ମଧ୍ୟ ହେଇଥିଲା। ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ଆମ ଛାତ ଉପରେ ଠିଆ ମୁଁ ସୁଟ୍ କରୁଛି, କେତେ ବଢ଼ିଆ ଲାଗୁଛି। ରାସ୍ତାଟା ପୁରା ଲାଇଟିଂ ହେଇଛି। ଆଉ ଏଇଟା ହିଁ ସେଇ ପଣା ସଂକ୍ରାନ୍ତିର ସନ୍ଧ୍ୟାବେଳ ଦୃଶ୍ୟ। ମାଆଙ୍କର ପଣା ବାହାରିଥାଏ ଆଉ ସେଇଟା ଏମିତି ପ୍ରସେସନ୍ କରାଯାଇକି ଯାଏ। ସେଇଠି ଆମର ସିଆଡ଼େ ମାର୍କେଟ ଭିତରେ ଗୋଟେ ଆଉ ଗୋଟେ ମନ୍ଦିର ଅଛନ୍ତି, ନାରାୟଣୀ ମନ୍ଦିର। ସେଇଠି ମାଆଙ୍କର ଭଉଣୀ ବୋଲି ତାଙ୍କୁ କୁହାଯାଏ। ତାଙ୍କ ପାଖକୁ ମାନେ ନିମନ୍ତ୍ରଣ ପାଇଁ ଯାଉଛି, ପ୍ରସେସନ୍ କରାଯାଇକି, ତାରି ଦୃଶ୍ୟ ଏଇଟା। ଏଇଟା ହେଉଛି ଗୋଟେ ପ୍ରସେସନ୍ ବାହାରିଥାଏ, ମାନେ ସବୁ ଗାଁର ଯେତେ ଦଣ୍ଡଯାତ୍ରା ହେଇଥାଏ, ସେମାନଙ୍କ ଦଣ୍ଡ ପ୍ରସେସନ୍ ଗୋଟେ ବାହାରିଥାଏ। ପୁରା ମାନେ ଆମର ମାର୍କେଟର ମେନ୍ ମାର୍କେଟ ଯେଉଁଟା, ସେଇଠି ଆସି ଏକାଠି ହେଇଥାନ୍ତି। କେତେ ଗହଳି, କେତେ ଲୋକ ଦେଖନ୍ତୁ ଏଇଠି। ଏଇଠି ହେଉଛି ଆମେ ମାଆଙ୍କର ମନ୍ଦିର ଭିତରକୁ ପ୍ରବେଶ କରିସାରିଛୁ। ଏଇଠି ମାଆଙ୍କର ଆଳତି ହେଉଛି, ରାତ୍ରି ଆଳତି କରାଯାଉଛି। ଆଉ ସନ୍ଧ୍ୟା ତ ବହୁତ। ଏଇଠି ଯେଉଁ ସବୁ ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ତାଙ୍କର ଦୃଶ୍ୟ। ଆମେ ସବୁଠି ଆମେ ମନ୍ଦିର ଦୀପ ଲଗାଉଛୁ। ଆଉ ରାତି 11ଟା ପରେ ଯାଇଥିଲୁ, ତଥାପି ବି କେତେ ଗହଳି ଦେଖନ୍ତୁ, ବହୁତ ହି ଗହଳି ମନ୍ଦିର ଅଛି। ଆଉ ରାତିରେ ମାଆଙ୍କର ଯେଉଁ ବଡ଼ ସିଂହାର ବେଶ ଗୋଟେ ଆଳତି ହୋଇଥାଏ, ସେଇ ଆଳତି ଆମେ ଦେଖିକି ଆସିଲୁ। ସନ୍ଧ୍ୟା ତ ବହୁତ ହି ଗହଳି, ଭୀଷଣ ଭିଡ଼ ହେଇଥିଲା। ସେଥିପାଇଁ ଆମେ ରାତିରେ ମାନେ ପୁରା ଡିନର୍ ଫିନର୍ ବନେଇକି ଖାଇନଥିଲୁ, କିନ୍ତୁ ପିଲାମାନଙ୍କୁ ଖାଇବାକୁ ଦେଇକି ସବୁ କାମ ସାରିକି ଆମେ ତିନି ଯା, ଆମ ନଣନ୍ଦ, ଆମ ଜଣେ ମାଉସୀ ଶାଶୁ ଥିଲେ ସିଏ, ଆଉ ଆମ ଝିଆରୀ 2 ଜଣ ଆମେ ଯାଇଥିଲୁ। ଆଉ ସେଇଟା ହିଁ ମୁଁ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାକୁ ଶୁଖିଲା ଭୋଗ ଯେଉଁ ବଡ଼ ସିଂହ ଏଇଟା ସବୁ ନା ଘଣ୍ଟି ଗୁଡ଼ା ସବୁ ଉଠେଇବା ଭିଡ଼ିଓ କରିବି, ଭିଡ଼ିଓ କରିବି। ଏଇଠି ମାଆଙ୍କ ପାଖରେ କେତେ ଘଣ୍ଟି ଦେଖନ୍ତୁ ଓହଳିଛି। ମାନେ ଯେଉଁମାନଙ୍କ ମାନସିକ ଥାଏ, ସେମାନେ ମଧ୍ୟ ଘଣ୍ଟି ସବୁ ବାନ୍ଧିଥାନ୍ତି। ମାନସିକ ଘଣ୍ଟି ସବୁ ବହୁତ ଓହଳିଛି ଦେଖନ୍ତୁ। ଏ ମାଆଙ୍କର ମନ୍ଦିର ଦେଖନ୍ତୁ, ମାଆଙ୍କର ଫେସ୍ଟା ପୁରା ପୁରା ତ ସାମ୍ନା ଦିଶୁନି, କିନ୍ତୁ ଟିକେ ଦେଖନ୍ତୁ ମାଆଙ୍କ ମନ୍ଦିର କେତେ ବଢ଼ିଆ, କେତେ ସୁନ୍ଦର। ଏଇଟା ହେଉଛି ସେ ଯେଉଁ ଯାତ୍ରାର ଦୃଶ୍ୟ, ମାନେ ଯେଉଁ ଅପେରା ପଡ଼େ ରାତିରେ, ସେଇ ଟାଇମ୍ର ଦୃଶ୍ୟ ଏଇଟା। ଆଉ ମାନେ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଫ୍ କରିଦେଇଥିଲି, ଦେଶାତ୍ମକ ଗୀତରେ ସେମାନେ ଡ୍ୟାନ୍ସ କରୁଥିଲେ। ଆଉ ଆମେ ତ ପିଲାମାନଙ୍କୁ ଘରେ ଛାଡ଼ିକି ଯାଇଥିଲୁ, ଯେହେତୁ ଆମେ ଏତେ ସମୟ ରହିପାରିବୁନି, ଜଷ୍ଟ ଟିକେ ଅଳ୍ପ ସମୟ, ଅଧଘଣ୍ଟା ଘଣ୍ଟେ ଠିଆ ହେଇକି ଆମେ ଦେଖିଦେଇଥିଲୁ ସେଇଠି। ଆଉ ଏ ଭିଡ଼ିଓ ଗୁଡ଼ା ସବୁ ମୋ ଝିଆରୀ ସୁଟ୍ କରିଥିଲେ। ଆଉ ସେ ବହୁତ ହି ଫ୍ରଣ୍ଟରେ ବସିଥିଲେ, ଯେହେତୁ ମାନେ ବହୁତ ଲାଇଟିଂ ହେଉଥିଲା, ଏତେ ଗହଳି, ଏତେ ଗହଳି, ଏତେ ଲାଉଡ଼ ଭଏସ୍, ଆଉ ସେଥିପାଇଁ ମାନେ ମୁଣ୍ଡ ବି ବହୁତ ଜୋରେ ପେନ୍ ହେଉଥିଲା। ମୁଁ କେମିତି ଘରକୁ ଆସିବି, ମାନେ ମୋତେ ଚିନ୍ତା ଲାଗୁଥିଲା। ଆଉ ସେମିତି ବି ମୋତେ ରାତି ଅନିଦ୍ରା ହେଇକି ଦେଖିବା ପାଇଁ ଆଦୌ ବି ଭଲ ଲାଗେନି ଏତେ ଏତେ ସମୟ। ଟିକେ ଅଧଘଣ୍ଟା ଘଣ୍ଟା ଦେଖିକି ଆମେ ପଳେଇ ଆସିଥିଲୁ। ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଉ ଯେଉଁମାନେ ନୟାଗଡ଼ ବାହାରୁ ଦେଖୁଥିବେ, ସେମାନେ ତ ଗୋଟେ ଆଇଡ଼ିଆ ହେଇଯାଇଥିବ ଯେ ହଁ, ମାଆଙ୍କର ଦକ୍ଷିଣକାଳୀ ଏତେ ଫେମସ୍, ଏତେ ବହୁତ ହି ବଡ଼ ମାନେ ଯାତ୍ରା ହୁଏ ମାଆଙ୍କର। ଦୀର୍ଘ 2 ବର୍ଷ ହେଲା ହେଇନଥିଲା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଜରିଆରେ ନୂଆ ସବସ୍କ୍ରାଇବର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଇଡ଼ିଆ ପାଇଯାଇଥିବେ, ଜାଣିପାରୁଥିବେ ଯେ ହଁ, ନୟାଗଡ଼ ବି ଏତେ ଗୋଟେ ପ୍ରସିଦ୍ଧ ମାନେ ମାଆଙ୍କର ମନ୍ଦିର ଅଛି, ଆଉ ଯେଉଁଟାକି ପଣା ଯାତ୍ରା ତାଙ୍କର ବହୁତ ହି ବଡ଼ ଯାତ୍ରା ହୁଏ, ଦୀର୍ଘ ଗୋଟେ ସପ୍ତାହ ଧରି ପାଳନ କରାଯାଏ। ଆଉ ବହୁତ ହି ଦୋକାନ ବଜାର, ବହୁତ ଗାଁମାନଙ୍କୁ ବି ବହୁତ ଲୋକ ଆସନ୍ତି। ଆମର ତ ଜଷ୍ଟ ଘର ପାଖରେ ହିଁ ସେଇଟା, ପୁରା ରୋଡ଼ ସାଇଡ଼୍ରେ, କିନ୍ତୁ ଗାଁମାନଙ୍କରୁ ବହୁତ ହି ଲୋକ ଆସନ୍ତି। ଆଉ ଏତେ ଲାଇଟିଂ ହେଉଛି ଦେଖନ୍ତୁ, ମାନେ ପୁରା ରିଫ୍ଲେକ୍ସନ୍ ହେଉଛି, ଭିଡ଼ିଓ ବି ପୁରା କ୍ଲିଅରଲି ଭିଜିବଲ୍ ହେଉନି। ଆଉ ଯାହା ବି ହଉ, ମୋ ଝିଆରୀ ସବୁ ସୁଟ୍ କରିଥିଲା, ସେ ମୋ ସାଙ୍ଗେ ସେୟାର କରିଥିଲେ, ମୁଁ ଆପଣମାନଙ୍କ ସାଙ୍ଗେ ସେଗୁଡ଼ା ସବୁ ସେୟାର କରିଛି। ଆଶା କରୁଛି ଭଲ ଲାଗିଥିବ। ଏଇଠି ସେ ଯେଉଁ ଇଏ ହେଉଛି, କ'ଣ କହିଲେ, ଯେଉଁ ଯାତ୍ରାର ବିଷୟ ଆରମ୍ଭରୁ ଯେଉଁ କରାଯାଏ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ, ସେଇଟା କରାଯାଉଛି। କିନ୍ତୁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଫ୍ କରିଦେଇଛି, କପିରାଇଟ୍ କ୍ଲେମ୍ ଆସିଯିବ ବୋଲି। ଆଉ ତାର ପଡ଼ିଆର ମାଆଙ୍କ ପଛପଟ ଦୃଶ୍ୟ ଦେଖନ୍ତୁ। ଏଇଟା ବହୁତ ହି ଗହଳି ହଉ, ମାନେ ବହୁତ ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଫ୍ କରିଦେଇଛି। ତାର ପଛପଟ ପଡ଼ିଆ ଏଇଟା। ତ ଏମିତି ହିଁ ଭାବରେ ମୋର 15 ଦିନ ସବୁ ଟିକେ କେମିତି କଟିଗଲା ଜଣାପଡ଼ିଲାନି। ସବୁ ଜିନିଷ ଭିଡ଼ିଓ ନେଇନି। ଏଇଟା ଲାଷ୍ଟ ଦିନ, ଯେଉଁଦିନ ମୁଁ ରିଟର୍ନ କରିଥିଲି, ସେଇଦିନର ଭିଡ଼ିଓ ଦେଖନ୍ତୁ।
ପୁଅ, ବାଏ ବାଏ କରିଦେଲୁ ଯା।
ଦାଦା, ତମକୁ ତମ ଗାଁକୁ
ଆମେ ଯିବା ନା ରହିବା ସେ କୋଉଠି କିଛି?
ଠିକ ଜାଣୁଛି, ଏଇଟା ଆମ ଘର। ସେ ଠିକ ଜାଣୁଛି ଆମ ଘର।
କିଛି କହୁନୁ, ଆମେ ଯିବା ନା?
ଗାଡି ରହିବ କି ଭୋରି ଯିବା ନା କଣ କହୁଛ?
ଯିବା ନା?
ତମେ ଆସିଲେ ଆମେ କରିବା ଗୋଟେ ଭୋଜି ହେଲା।
ଭୋଜିଟା କରିବା।
ପଳେଇଲେ ସିଏ ଆସିଲେ ଆମେ ତାଙ୍କୁ ଦବୁ।
ସିଏ ତାକୁ
ସିଏ ଆମେ
ଆଉ ଦାଦାଙ୍କୁ ସେପଟକୁ ଯିବ।
ଆସିବ ଡାକିଲେ।
ଏମିତି ହିଁ ଥିଲା ଆମ ସେଇ ଦିନର ସବୁ ଯାତ୍ରା। ଆଉ ଦକ୍ଷିଣକାଳୀଙ୍କ ଯାତ୍ରା ତ ପ୍ରାୟ 7 ଦିନ ଧରି ହେଇଥାଏ, କିନ୍ତୁ ସବୁଦିନ ତ ଯାଇ ହୁଏନି। ମୁଁ ଯେଉଁ ଯେଉଁ ଦିନ ଯାଇଛି, ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ଆଉ ମାଆଙ୍କର ପଣା ଯାତ୍ରା ଦିନ ତ, ଯେଉଁଦିନ ସଂକ୍ରାନ୍ତି ହେଇଥିଲା, ସେଦିନ ବହୁତ ହି ବର୍ଷା ହେଇଥିଲା। ସନ୍ଧ୍ୟାରେ କେମିତି କ'ଣ ସବୁ ତାଙ୍କର ମାଆଙ୍କର ପ୍ରସେସନ୍ ବାହାରିଥିଲା, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆପଣମାନଙ୍କୁ ଭାବୁଛି ଭଲ ଲାଗିଥିବ। ଆଉ 7 ଦିନ ଧରି ପୁରା ଅପେରା ପାର୍ଟି ପଡ଼େ ସେଠି, ଯାତ୍ରା ପାର୍ଟି ପଡ଼େ। ସେଇଠି ମଧ୍ୟ ଆମେ ଯାଇଛୁ, ଅଳ୍ପ ଅଳ୍ପ ସମୟ, ଅଧଘଣ୍ଟା ଘଣ୍ଟେ ପାଇଁ ଏମିତି ଦେଖିକି ଆସୁ। ସେଇଟା ମଧ୍ୟ ଆପଣମାନଙ୍କ ସାଙ୍ଗେ କିଛି କିଛି ସେୟାର କରିଛି। ଆଉ ରାସ୍ତା ଦୁଇ ସାଇଡ଼୍ରେ ବହୁତ ଗୁଡ଼ିଏ ଦୋକାନ ବଜାର ପଡ଼େ, କିନ୍ତୁ 10ଟା ହେଲା ମାନେ ବନ୍ଦ ହେଇଯାଏ। ସେଗୁଡ଼ା ମଧ୍ୟ ଆପଣମାନେ ସେ ଟିକେ ଟିକେ ଦେଖେଇଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଯେତେ ମାତ୍ରାରେ, ଆଉ 98 ସବସ୍କ୍ରାଇବରରୁ 100 ସବସ୍କ୍ରାଇବର କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟା ତ ଏଣ୍ଡ ହେଲା ବେଳକୁ 100 ହେଇଯାଇଥିବ ବୋଲି ମୋର ଆଶା କରୁଛି। ସୋ ପ୍ଲିଜ୍ 100 କରିଦିଅନ୍ତୁ। ଆଉ 100 ନୁହଁ, 100Kର ମଧ୍ୟ ଲକ୍ଷ୍ୟ ଅଛି, କିନ୍ତୁ 100 କରିଦିଅନ୍ତୁ, ଫିଲହାଲ 100 କରିଦିଅନ୍ତୁ। ଆଉ 4 ମନ୍ଥସ୍ ହେଇଗଲାଣି ମୋର ଚ୍ୟାନେଲ୍ ଖୋଲିବାରେ, କିନ୍ତୁ 100 ସବସ୍କ୍ରାଇବର ଏପର୍ଯ୍ୟନ୍ତ ହେଇନାହାନ୍ତି। ତେବେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି, ମୁଁ କିଛିଟା ଖୁସି ଦେଇପାରିଛି ଆପଣମାନଙ୍କୁ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଉ ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣମାନଙ୍କଠୁ ବିଦାୟ ନେଉଛି। ହଁ, ପଣା ସଂକ୍ରାନ୍ତିର 3-4 ଦିନ ପରେ ବୋଧେ ମୁଁ ବ୍ୟାକ୍ କରିଥିଲି ଭୁବନେଶ୍ୱର। ଆଉ ସେଇ ଯେଉଁ ବିଦାୟଟା ମଧ୍ୟ, ମାନେ ରାତିରେ ନାଇଟ୍ରେ ମୁଁ ପଳେଇ ଆସିଥିଲି ଭୁବନେଶ୍ୱର, ମାନେ ଡିନର୍ ଫିନର୍ କରିକି ଘରୁ ବାହାରିଥିଲି। ସେଇଟା ମଧ୍ୟ ମୋ ପୁତୁରା ଟିକେ ସୁଟ୍ କରିଦେଇଛନ୍ତି, ସେଇଟା ମୋ ସାଙ୍ଗେ ସେୟାର କରିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୁଁ କାରରେ ବସିକି ଘରକୁ ପଳେଇ ଆସିଛି। ଆଉ ସବୁବେଳେ ସବୁ ବିଦାୟଟା ହିଁ ଦୁଃଖଦାୟକ ହେଇଥାଏ, ସେ ବାପ ଘରୁ ଆସ କି ଶାଶୁ ଘରୁ ଆସ। ପିଲାମାନଙ୍କ ସହିତ ହସ ମଜା ଖୁସିରେ ଟିକେ କିଛି ଦିନ କେମିତି ବିତିଗଲା ଜଣାପଡ଼ିଲାନି। ପୁଣି ଏଠିକି ଆସିଲେ ସେଇ ରୁଟିନ୍ ଲାଇଫ୍, ସେଇ ଏକା ଏକା ଜୀବନ ଜିଇଁବାର ଯାତ୍ରା, ସେଇ ସବୁ ପୁଣି ଆଡ଼ଜଷ୍ଟ କରିବାକୁ ପଡ଼େ। ତ ଯେଉଁଠିକି ଯେଉଁ ଜାଗାକୁ ଯେମିତି ଯିବା, ସେ କିଛି ମୁହୂର୍ତ୍ତ ଖୁସିରେ ବିତେଇ ଦେଲେ ହିଁ ତାପରେ ଆସିଲେ କଷ୍ଟ ଲାଗିଥାଏ। ତ କିଛି ଦିନ ମୁଁ ଆସିଲା ପରେ ଭୁବନେଶ୍ୱରରେ ସେମିତି ଏକା ଏକା ମଧ୍ୟ ଫିଲ୍ ହେଲା। ସେଇ ଯେଉଁ ବିଦାୟଟା ମୋ ପୁତୁରା ସୁଟ୍ କରିଦେଇଥିଲେ, ସେଇଟା ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଛି। ମୁଁ ସେଇଦିନ ଆସିନଥିଲି, ତା 3-4 ଦିନ ପରେ ମୁଁ ବ୍ୟାକ୍ କରିଥିଲି, କିନ୍ତୁ ସେଇଟା ମୁଁ ଲାଷ୍ଟରେ ଆପଣଙ୍କୁ ଦେଖେଇ ଦେଇଛି। ତାପରେ ଭୁବନେଶ୍ୱର ଆସିଲା ପରେ ବି ମୁଁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼, ମାନେ ଅପଲୋଡ଼ କ'ଣ ତ ସୁଟ୍ କରିକି ରଖିଛି। ଆଉ ୟା ପରେ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ସେତେବେଳେ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଭଲ ପାଆନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ସୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେତେ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ତେବେ ରଖୁଛି, ନମସ୍କାର। ପୁଣି ଦେଖାବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ସୂଚୀ ଆପଣଙ୍କୁ ବିଦାୟ ନେଉଛି। Bye bye.